ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମିଷ୍ଟର ଆଣ୍ଡ ମିସ୍ ଓଡ଼ିଶାରେ ଚମକିଲେ ତାଳଚେରର ଝିଅ। ମିସ୍ ଓଡ଼ିଶାରେ ଚମକିଲେ ତାଳଚେରର ଝିଅ। ମିସ୍ ଓଡ଼ିଶାରେ ରନର୍ସ ଅପ୍ ଜିତି ତାଳଚେର ପାଇଁ ଆଣିଲେ ଗର୍ବ ଓ ଗୌରବ। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଗତ ୧୬ରୁ ୧୯ ତାରିଖରେ ଲାଲ୍ ଲୋଟସ୍ ଫ୍ୟାସନ୍ ପକ୍ଷରୁ ଏକ ମିମିୟୋମିଟର ଓଡ଼ିଶା ୨୦୨୧ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାରା ଓଡ଼ିଶାରୁ ପ୍ରାୟ ୫୦୦ ପ୍ରତିଯୋଗିତା ଅଂଶଗ୍ରହଣ କରିଥିଲେ। ସେମିଫାଇନାଲ ରାଉଣ୍ଡରେ ୨୪ ଜଣଙ୍କୁ ଚୟନ କରାଯାଇଥିବା ବେଳେ ଫାଇନାଲରେ ତାଳଚେରର ଝିଅ ମିସ୍ ଅନନ୍ୟା ଦାସ୍ ମିଷ୍ଟର ଆଣ୍ଡ ମିଶ୍ ଓଡ଼ିଶା କଣ୍ଟେଷ୍ଟରେ ଦିଭା ଆଖ୍ୟା ଅର୍ଜନ କରିଥିଲେ। ତାଳଚେର ନବମିଶ୍ର କଲୋନୀର ହେମନ୍ତ ଦାସ ଓ ଅମିତା ଶତପଥୀଙ୍କ ଏକମାତ୍ର କନ୍ୟା ଅନନ୍ୟା ହେଉଛନ୍ତି ଅନନ୍ୟା ଦାସ୍। ତେବେ ଅନନ୍ୟାଙ୍କ ପିଲାଟି ବେଳୁ ଫେସନ୍ ଡିଜାଇନ୍ ପ୍ରତି ଆଗ୍ରହ ଥିବା ବେଳେ ଆଗାମୀ ଦିନରେ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।